Hello guys, welcome to the my new blog. ତ ଆଜି ଆମ ଗାଁରେ ଓଷାଗୋଡ଼ି ଯାତ୍ରା ଚାଲିଛି। ତ ଚାଲନ୍ତୁ ଦେଖିବା ଆମ ଓଷାଗୋଡ଼ି ଯାତ୍ରା କେମିତି ଚାଲିଛି। ବର୍ଷକୁ ଥରେ ତ ଏ ଯାତ୍ରା ଆସେ। ତ ଏବେ ଆମେ ଏ ବର୍ଷ ସେପଟେ ସାହିରେ ହେଇଥିଲା ଆର ବର୍ଷ, ଏ ବର୍ଷ ଆମର ଏଇପଟେ ସାହିରେ ହେଇଛି। ତ ଚାଲନ୍ତୁ ଦେଖିବା, ମଜା ନେବା ଦେଖିକି। କାଲି ସନ୍ଧ୍ୟାରେ ଆମେ ମାଆଙ୍କୁ ଆଣିବାକୁ ବାହାରିଛୁ। ତ ଭାଇମାନେ ବହୁତ ଭିଡ଼ ହେଇଗଲାଣି। ମାଆଙ୍କୁ ଧରିକି ଆସିଲେ ଏଇଠି ଆମେ କୋଠିଶାଳାରେ ରଖାହେବ। ତ 5-7 ଦିନ ପୂଜା ହେବ। ଚୁଡ଼ି ପଳାଅ ଯେ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି।
ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ।
ହ୍ୟାଲୋ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ହୋଇଛି ସେ ଗୁଲୁ ଗୁଲୁ।
ହେ ସୁଜ୍ଞଜନ, ପୁରାଣେ ନିୟମ ଗୋଟିଏ ପ୍ରଶ୍ନ ଆସିଅଛି ପୁଣି ଏ ସଭାକୁ ମଧ୍ୟ। ମଣ୍ଡ ମଣ୍ଡିଆ ମଇଁଷି ସଭାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ଠେଲା ପେଲା ପାଇବ। ହଇଏ ଦେଢ଼ ସୁରଟା ତିନି ଚାଖଣ୍ଡେ ହେଲା। ଶୁଣ ମୋ ପଣ୍ଡିତ ବିଦୁଷ, ଯାହା ଲେଖି କରି ପୁଣି ତୁମ୍ଭେ ଦେଇଅଛ। ମନ ଦେଇ ଶୁଣ ତୁମ୍ଭର ଅର୍ଥକୁ, ତୁମ୍ଭର ଅର୍ଥକୁ। ଏ ସଭା ମଧ୍ୟରେ ମୁଁ କହିବି ବାବୁ, ମୋର ଲକ୍ଷ୍ମୀ ମାତ, ତିନିଟା ଠାକୁରାଣୀ ଅଛନ୍ତି ଜଗତ। ଆହେ ସୁଜନ, ମୋ ସିଏ କାବଡ଼, ମୋହର ସ୍ୱାମୀ ସେ ପରମ ବ୍ରହ୍ମ, ସେ ଚକାନୟନ, ସେ ଜଗମୋହନ। ମୁଁ ଏକା ପୁଣି ବଡ଼ ସତୀ ଜାଣ। ପାର୍ବତୀ ମାତା ଯେ ପୁଣି କହୁଛନ୍ତି, ମୋହର ସ୍ୱାମୀ ପଶୁ ହୋଇଅଛି। ଏମିତି ପୁଣି ହେ କଳି କରୁଥାନ୍ତି। ସାବିତ୍ରୀ କୁହନ୍ତି, ମୁଁ ହିଁ ବଡ଼ ସତୀ, ଚଷୁପୁର ଅଧିପତି ମୋର ପତି, ଯାହାଙ୍କ ନାମ ହେ ଅଟେ ବେଦବର, ତାଙ୍କଠୁ ସତୀ ଆଉ ନାହିଁ ମାତର। ତିନି ଠାକୁରାଣୀ କଳି କରୁଛନ୍ତି, କଳି କରୁଛନ୍ତି। ସନକ, ସନାତନ, ଭୃଗୁ, ଅଙ୍ଗିର ଜାଣ, ଦୁର୍ବାସା, ବଶିଷ୍ଠ, ପୁଣି ଯେ ନାରଦ, ଏ ସାତ ଜଣ ହେ ବ୍ରହ୍ମାଙ୍କ କୁମର। ନାରଦ ଜଟି ସେଦିନ ଚଳିଗଲେ, ମାଲୋ ତୁମେ ମାନେ କେହି ସତୀ ନୁହଁ ବୋଇଲେ। ତୁମେ ଯଦି ପୁଣି ଲୋ ଜଗତେ ସତୀ, ତୁମକୁ ଟିକିଏ ପରୀକ୍ଷା କରିବି। ତିନିଟା ଲୁହା ଚଣାକୁ ନେଇଗଲେ ନାରଦ, ନେଇଗଲେ। ମାଲୋ ଫାଜି କରି ଦେଖା ସତୀ ପଣ ବୋଇଲେ। ଫାଜି ନ ପାରିଲେ ମୋ ମାତ ପାର୍ବତୀ, ଫାଜି ନ ପାରନ୍ତି ଲକ୍ଷ୍ମୀ ମାତା ଗୌରୀ, ଫାଜି ନ ପାରିଲେ ଯେ ସାବିତ୍ରୀ ମାତ, ତିନି ଜଣ ଯାକ ହୋଇଲେ ପରାସ୍ତ। ଆଗେ ସୁଜନ ପୁରାଣେ ଦିଅ ମନ। ଏମିତି ତିନି ଜଣ ପୁଣି ପରାସ୍ତ ଗଲେ ବୋଇଳ। ନାରଦ କହୁଛନ୍ତି, ଶୁଣ ଆଗ ମାତ।
କଣ ବୋଲି?
ତୁମ୍ଭଠାରୁ ସତୀ ଏ ଅଛି ଯେ ଜଗତ, ଅଗ୍ନିମୁନି ଭାରି ଜାନା ମନୁସାୟା, ତାହାର ପୁଣି କେ ନ ଜାଣିବ ମାୟା। ସତୀ।
କୈଳାସ ଅଭିମୁଖେ ଚାଲିଗଲେଣି।
Tell me pretty lies, look me in the face. Tell me that you love me, even if it's fake.